ଯୁବପିଢ଼ିଙ୍କ ରାହା ସାଜିଛି ଦକ୍ଷତା ବିକାଶ। ସ୍ୱତନ୍ତ୍ର ତାଲିମ ସହ ମିଳୁଛି ନିଯୁକ୍ତିର ସୁଯୋଗ। ଫୋକସ୍ରେ ଆଦିବାସୀ ଓ ହରିଜନ ଯୁବତୀ। ପର୍ଯ୍ୟାୟକ୍ରମେ ନିଯୁକ୍ତି ପାଇବେ ୧୨୦୦ ଆଶାୟୀ। ଏ ହେଉଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦର ଦୃଶ୍ୟ। ଗତ କିଛିଦିନ ହେଲା ପ୍ରତିଦିନ ଶହ ଶହ ଯୁବତୀ ସରକାରୀ ଉଦ୍ୟମରେ ରାଜ୍ୟ ବାହାରକୁ ଯାଉଛନ୍ତି। ମୟୂରଭଞ୍ଜ, କଳାହାଣ୍ଡି, ସୁନ୍ଦରଗଡ଼ ଓ କନ୍ଧମାଳ ଭଳି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ପ୍ରାୟ ୪୦୦ ଯୁବତୀ, ଯାହାଙ୍କର ଶିକ୍ଷାଗତ ଯୋଗ୍ୟତା ମାତ୍ର ଯୁକ୍ତ ୨। ତାମିଲନାଡୁରେ ଟାଟା ଇଲେକ୍ଟ୍ରୋନିକ୍ସ ସିଷ୍ଟମ୍ସ ଲିମିଟେଡ୍ରେ ସହକାରୀ ସହାୟକ ଭାବରେ ପାଇଛନ୍ତି ନିଯୁକ୍ତି। ମୟୂରଭଞ୍ଜରୁ ୬୬ ଜଣ, କଳାହାଣ୍ଡିରୁ ୨୨୦ ଜଣ, ସୁନ୍ଦରଗଡ଼ରୁ ୭୮ ଜଣ ଏବଂ କନ୍ଧମାଳରୁ ପର୍ଯ୍ୟାୟକ୍ରମେ ତାମିଲନାଡୁ ଅଭିମୁଖେ ଯାତ୍ରା କରୁଛନ୍ତି। ପ୍ରାର୍ଥୀଙ୍କ ଚିହ୍ନଟ ପାଇଁ ଜିଲ୍ଲାସ୍ତରରେ ହୋଇଥିଲା ସାକ୍ଷାତକାର।
ସେମାନେ ଇଣ୍ଟରଭ୍ୟୁ କରିଛନ୍ତି ତିନିଟା ପର୍ଯ୍ୟାୟରେ, ବହୁତ ଷ୍ଟ୍ରିକ୍ଟ ସିଲେକ୍ସନ୍ କରିଛନ୍ତି। ଆଉ ସେ ତିନିଟା ପର୍ଯ୍ୟାୟରେ ଯେଉଁମାନେ ସିଲେକ୍ଟ ହେଇଛନ୍ତି, +2 ପିଲା, any stream, arts, science or commerce, ତାଙ୍କୁ ସିଲେକ୍ଟ କରିକି ନେଇଛନ୍ତି junior technician post। Place of posting ହେଉଛି ହୋସୁର, ତାମିଲନାଡ଼ୁରେ। ଡେ ୱାନ୍ରୁ ସେମାନେ ରେଗୁଲାର ପେ ରୋଲ୍ରେ ରହିବେ। ହଁ, ସେମାନଙ୍କ ପାଇଁ ଫ୍ରି ଆକୋମୋଡେସନ୍ ଅଛି, ଫୁଡ଼୍ ସବସିଡାଇଜ୍ଡ ଅଛି, ଆଉ ସବୁ ଅଛି, ରୁମ୍, ଲଜିଂ, ବୋର୍ଡ଼ିଂ, ଏଭ୍ରିଥିଙ୍ଗ, ଆଉ ଭଲ ପ୍ୟାକେଜ୍ ବି ଅଛି।
ଆଉ ଏଇଟା ରାଜ୍ୟ ସରକାରଙ୍କର ଗୋଟେ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ୍ ଥିଲା। ଆମେ ଚାହୁଁଥିଲୁ କିଛି ଟ୍ରାଇବାଲ୍ ଏରିଆରୁ ଝିଅମାନେ ଯେଉଁମାନେ ଅପରଚ୍ୟୁନିଟି ପାଉନାହାନ୍ତି, ସେଇମାନଙ୍କୁ କେମିତି ଆମେ ଅଧିକରୁ ଅଧିକ ସଂଖ୍ୟାରେ ପଠାଇବୁ। ଆଉ ଆମେ ଭାବୁଛୁ ଆମେ କିଛି ପରିମାଣରେ ଏଥିରେ ସଫଳ ହେଇଛୁ। କଳାହାଣ୍ଡି ଭଳିଆ ଗୋଟେ ଉପାନ୍ତ ଇଲାକାରେ ଯେଉଁଠି ଝିଅମାନେ ବାହାରୁ ନାହାନ୍ତି କି ପିଲାମାନେ ବାହାରୁ ନାହାନ୍ତି ବାହାରେ ଚାକିରି କରିବା ପାଇଁ, ସେମାନଙ୍କ ପାଇଁ ଏଇଟା ଗୋଟେ ଭଲ ସୁଯୋଗ ସୃଷ୍ଟି କରିବ ଯେ ଏମାନେ ତାଙ୍କର ରୋଲ୍ ମଡ଼େଲ୍ ହେବେ, ଯାହାଦ୍ୱାରା କି ଫ୍ୟୁଚରରେ ଅଲଗା ପିଲାମାନେ ବି ସେଠିକି ଯିବା ପାଇଁ ଆଗ୍ରହ ପ୍ରକାଶ କରିବେ।
ନିପଟ ମଫସଲ ଗାଁରୁ ପ୍ରଥମ ଥର ପାଇଁ ଖାଲି ଭୁବନେଶ୍ୱରକୁ ନୁହେଁ, ନିଜ ଗାଁରୁ ମଧ୍ୟ ପ୍ରଥମ ଥର ପାଇଁ ପାଦ କାଢ଼ିଛନ୍ତି। ଘର ଛାଡ଼ିବା ନେଇ ମନରେ ଦୁଃଖ ଥିଲେ ସୁଦ୍ଧା ଆଖିରେ ରହିଛି ଆଖିଏ ସ୍ୱପ୍ନ। ପ୍ରଥମ ଥର ପାଇଁ ବିମାନରେ ଯାତ୍ରା କରୁଥିବାରୁ ମନରେ ଭୟ ମଧ୍ୟ ରହିଛି। ତଥାପି କମ୍ ବୟସରେ ଏତେ ବଡ଼ ସୁଯୋଗ ଦେଇଥିବାରୁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଆଶା ତ ଅଛି କି ଟ୍ରେନିଂରେ ସିଲେକ୍ଟ ହେଇଯିବୁ ଆଉ ସେନେ ଭଲ୍ ଆମର ଫ୍ୟୁଚର୍ ଭଲ୍ ରହିବା, ଆମକୁ ସେତେ ଆଶା ଅଛି। ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବି, thank you so much, ଆମକୁ ଏତେ ବଡ଼ ଅପରଚ୍ୟୁନିଟିରେ ସୁଯୋଗ ଦେଲେ ଯେ ହଏ ଆମେ କେତେ ଛୋଟ ଗାଁରୁ ଅଛୁ ଆଉ କେତେ ବଡ଼ ସହରକୁ ଯାଉଛୁ, ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ଫାର୍ଷ୍ଟ ଟାଇମ୍ ଏରୋପ୍ଲେନ୍ରେ ବସବୁ, ସେଥିଲାଗି ବେଶୀ ଏକ୍ସାଇଟେଡ଼ ଅଛୁ।
୨୪ ତାରିଖରୁ ଭବାନୀପାଟଣା ITIରୁ ଏକ୍ଜାମ୍ ହେଲା, ଏକ୍ଜାମ୍ରୁ ସିଲେକ୍ଟେଡ଼ ହେଲୁ, ସେନୁ ନିଆଯାଉଛି ଯେ ସିଲେକ୍ଟେଡ଼ ହେଲୁ। ଫାର୍ଷ୍ଟ ଟାଇମ୍ ଫ୍ୟାମିଲିକୁ ଛାଡ଼ିକି ଯାଉଛୁ, ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି। କମ୍ ବୟସରେ ଚାକିରି ଜବ୍ ପାଇଲୁ, ଫାର୍ଷ୍ଟ ଟାଇମ୍ ଘରୁ ବାହାରକୁ ଯାଉଛୁ, ଫ୍ଲାଇଟ୍ରେ ଟ୍ରାଭେଲ୍ କର୍ମୁ, ଖୁସି ବି ଲାଗୁଛି।
ଘରୁ ପିଲାଏ ପ୍ରଥମ ଥର ପାଇଁ ବାହାରକୁ ବାହାରିଥିବାରୁ ଛାଡ଼ିବାକୁ ସେମାନଙ୍କର ଅଭିଭାବକ ବିମାନବନ୍ଦର ପର୍ଯ୍ୟନ୍ତ ଆସିଛନ୍ତି। ଖୁସି ଆଉ ଦୁଃଖର ମିଶ୍ରଣର ଚିତ୍ର ସ୍ପଷ୍ଟ ବାରି ହୋଇପଡ଼ିଛି। ସେପଟେ ଏତେ ସଂଖ୍ୟାରେ ଆଦିବାସୀ ଯୁବତୀ ନିଯୁକ୍ତି ପାଇଁ ସରକାରୀ ପ୍ରୋତ୍ସାହନରେ ରାଜ୍ୟ ବାହାରକୁ ଯାଉଥିବାରୁ ଦକ୍ଷତା ବିକାଶ କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି ସମସ୍ତେ।
ଦୁଃଖ ବି ଲାଗୁଛି, ଝିଅ ପାଠ ପଢ଼ି ଭଲ ମଣିଷ ହେବ, ଚାକିରି କରିବ, ସେ ପାଇଁ ଖୁସି ବି ଲାଗୁଛି।
ପ୍ରଥମ କଥା ହେଲା, ଓଡ଼ିଶା ମାଟିରୁ ଝିଅମାନେ ଯାଉଛନ୍ତି, ଟ୍ରେନିଂ ପାଇବେ, ନିଯୁକ୍ତି ପାଇବେ, ତାଠୁ ବଳି ସୌଭାଗ୍ୟର ବିଷୟ କିଛି ନାହିଁ। ଯେତେବେଳେ ମୁଁ ଏଇ ଏୟାରପୋର୍ଟରେ ଝିଅମାନଙ୍କର ଏଇ ଲାଇନ୍ଟା ଦେଖିଲି, ମନରେ ଗୋଟେ ଗର୍ବ ହେଲା ଯେ ଆମେ ସମ୍ପୂର୍ଣ୍ଣା ବୋଲି। ଆଉ ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ବା ସ୍କିଲ୍ ଓଡ଼ିଶା ତରଫରୁ ଏତେ ପିଲାମାନଙ୍କୁ ଏମିତି ନିଯୁକ୍ତି ସୁଯୋଗ ଦେଇଥିବାରୁ ତ ନିଶ୍ଚୟ ସରକାରଙ୍କୁ ଆଉ ବିଭିନ୍ନ କର୍ତ୍ତୃପକ୍ଷଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଶା କରୁଛୁ ଆଗକୁ ଆମ ପିଲାମାନେ ସକ୍ଷମତା ପ୍ରଦର୍ଶନ କରିକି ସ୍କିଲ୍ ଇଣ୍ଡିଆର ନାଁ ରଖିବେ।
ପ୍ରଥମ ପର୍ଯ୍ୟାୟରେ ୧୨୦୦ ଯୁବକ ଯୁବତୀଙ୍କୁ ନିଯୁକ୍ତି ସୁଯୋଗ ଦେବାକୁ ଟାଟା କମ୍ପାନୀ ଟାର୍ଗେଟ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା କେବଳ ୪୦୦ ପ୍ରାର୍ଥୀ ଚୟନ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱର ସାହୁଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।